ଦୀର୍ଘ 2 ବର୍ଷ ପରେ ଯଦି ତାଳଧ୍ୱଜ ରଥ, ଯିଏକି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ରଥ କାଲି ଘୋଷଯାତ୍ରାରେ ଯିଏକି ଦେବୋତ୍ତର ବିଭାଗ ପାଖରେ ଅଟକିଛି, ଏଉଠୁ ଆଜି ସ୍ନାନବେଦୀକି ଯିବେ ଠାକୁର। ଯେହେତୁ ଶହ ଶହ ଶ୍ରଦ୍ଧାଳୁ, ଆପଣ ଦେଖିବେ କିଭଳି ଭାବରେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ସିଧା ବଳଦେବଜୀଙ୍କର କ୍ଷେତ୍ର, ଯେଉଁଠିକୁ ତାଳଧ୍ୱଜ ରଥର ଗଡ଼ିବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। ତାର ବିଧିବିଧାନରେ ଯାହା ଅଛି ପୂଜା ରୀତିନୀତିରେ ଆରମ୍ଭ କରାଯିବ। ସେ ରୀତିନୀତିରେ ବର୍ତ୍ତମାନ ସମସ୍ତେ ଦର୍ଶନ କରୁଛନ୍ତି। ଦିବ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଯେତେବେଳେ ଶ୍ରଦ୍ଧାଳୁମାନେ ଭିନ୍ନ କୋଣ ଅନୁକୋଣରୁ ଆସି ପହଞ୍ଚନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଦେଖିବେ କୋଣ ଅନୁକୋଣ ଆପଣ ପହଞ୍ଚନ୍ତି ବଳିଆ ଠାକୁରଙ୍କର ଦର୍ଶନ ପାଇଁ, କିଭଳି ଭାବରେ ଦର୍ଶନ ଥିଲା ଆପଣଙ୍କର ଆଜି?
ଆଜି ବହୁତ ବଢ଼ିଆ ଥିଲା।
ହଁ,
ହଁ, 2 ବର୍ଷ କରୋନା ଯାଇଥିଲା। ଆଜି ଭକ୍ତ ଭଗବାନଙ୍କର ମିଳନ ଦେଖି ବହୁତ ଖୁସି ଲାଗୁଛି। ଠାକୁର ଆମକୁ ସେଇଭଳିଆ ଖୁସିରେ ରଖିଥାନ୍ତୁ ପ୍ରଭୁ।
ଆଚ୍ଛା, ଯେତେବେଳେ ବହୁତ ଖୁସି ଅନୁଭବ କରୁଛନ୍ତି, ଦେଖନ୍ତୁ ଖୁସି ଅନୁଭବ କରୁଛନ୍ତି ଯେ କି ଶ୍ରଦ୍ଧାଳୁମାନେ ଅଛନ୍ତି, ପାଖରେ ଅଛନ୍ତି, ଦର୍ଶନ କଲେ। ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, କିଭଳି ଭାବେ ଦେଖନ୍ତୁ ସେ ଶ୍ରଦ୍ଧାଳୁମାନେ କ'ଣ କହୁଛନ୍ତି। ଆପଣ ଆଜି ଦେଖନ୍ତୁ ରଥ ଉପରେ ପ୍ରଭୁ ବଳଦେବଜୀଙ୍କର ଦର୍ଶନ କଲେ, ସେ ଦର୍ଶନର ମୁହୂର୍ତ୍ତ କେମିତି ଥିଲା?
ନିହାତି ଭାବରେ ଅତ୍ୟନ୍ତ ଖୁସି ଅଛି ମୁଁ ଆସିକି। ରଥଯାତ୍ରା କେନ୍ଦ୍ରାପଡ଼ାର ତ ସବୁଠୁ ବଡ଼ ପର୍ବ ହେଉଛି ଏଠି ରଥଯାତ୍ରା, କାହିଁକିନା ବଳଦେବଜୀ ମନ୍ଦିର ଏଠାରେ ନିଶ୍ଚିତ ଭାବରେ ଫେମସ୍ ଅଟେ। ଆଉ ଭକ୍ତ ଭଗବାନଙ୍କ ମିଳନକୁ ତ କେହି କେବେ ବର୍ଣ୍ଣନା କରିପାରିବେ ନାହିଁ, ତ ମୁଁ ବି କିଛି ସେମିତି କହିପାରିବିନି, ଆଉ ସେତିକି କହିବି ଆସିକି ଏଠିକି ବହୁତ ଖୁସି ମୁଁ, କାରଣ ବହୁତ ଦୂରରୁ ବି ଲୋକ ଆସୁଛନ୍ତି ରଥଯାତ୍ରା ଦର୍ଶନ କରିବା ପାଇଁ। ମୁଁ ଆସିକି ଏଠି ବହୁତ ଖୁସି ଅଛି।
ଆପଣ ମଧ୍ୟ ଦର୍ଶନ କରୁଛନ୍ତି ଠାକୁରଙ୍କର, ସେ ଦର୍ଶନ ସମୟ କେମିତି ଥିଲା?
ଭଗବାନଙ୍କର ଅସୀମ କରୁଣା ସମସ୍ତଙ୍କ ପ୍ରତି ଅଛି। ସମସ୍ତେ ମାନେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆସିଛନ୍ତି। ସମସ୍ତେ ଦୁଃଖରେ ସବୁ ପାରି ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ। ଏବେ ପ୍ରଭୁଙ୍କର ଅସୀମ କରୁଣା ହେଲା, ସମସ୍ତେ ଭକ୍ତ ଆସି ଏଠି ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କଲେ।
ଆଚ୍ଛା, ଅସୀମ ଅସୀମ କରୁଣାରୁ ଦର୍ଶନ କରିଛନ୍ତି, ସେ ଦର୍ଶନର ମୁହୂର୍ତ୍ତ ସବୁ ସମସ୍ତଙ୍କ ପାଇଁ ଯେତେବେଳେ ବିଭିନ୍ନ ବିଭିନ୍ନ ଆତ୍ମବିଭୋର ହେଇପାରୁଛନ୍ତି ଭକ୍ତମାନେ, ଯାହାକି ଆମର ଯିଏକି ସେବାୟତ ଅଛନ୍ତି, ପୂଜା ପଣ୍ଡା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଭଗବାନ ଭକ୍ତଙ୍କର ମିଳନ, ଇଏ ଚର୍ମଚକ୍ଷୁର ମିଳନ, ସେ ମିଳନର ମୁହୂର୍ତ୍ତ କେମିତି?
ହେଲା ସେ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ। ହଁ,
ଏଠି ଯେଉଁ ପତିତ ଆଜି ଦର୍ଶନ କଲେ ବଳଦେବଜୀଙ୍କ ରଥ ଉପରେ ଦର୍ଶନ, ସେ ଦର୍ଶନ କଲେ କ'ଣ କୋଟି ଜନ୍ମର ପାପମୂଳେ କ୍ଷୟ ହୁଏ ବୋଲି କୁହାଯାଏ, କ'ଣ
ବଳଦେବଜୀଙ୍କ ତାଳଧ୍ୱଜ ରଥରେ ବଳଦେବଜୀ ଥିବା ଅବସ୍ଥାରେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ, ଆଉ ବଂଶାନୁକ୍ରମେ ସମସ୍ତେ ଶାନ୍ତିରେ ରହନ୍ତି।
ସମସ୍ତେ ଶାନ୍ତିରେ ରହନ୍ତି। ଯେତେବେଳେ ଜିଲ୍ଲା ପୋଲିସ ପ୍ରଶାସନ କିଭଳି ଭାବରେ ଦାୟିତ୍ୱ ଲିଭାଇଛନ୍ତି, ତାକୁ ନେଇକି ଟିକେ ଆଲୋଚନା କରିବା। ଯେତେବେଳେ ବଳ ଟ୍ରାଫିକ୍ କଣ୍ଟ୍ରୋଲ କଥା କହିବା, ଏଠି ଅଣ କଣ୍ଟ୍ରୋଲ ହେଇଯାଏ ସବୁବେଳେ, ବଳଦେବଙ୍କ କୃପା କିଭଳି କଣ୍ଟ୍ରୋଲ କରୁଛନ୍ତି ଆପଣ?
ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆମର କାଲି ଉପଯୁକ୍ତ ଭାବରେ ପୋଲିସ ବ୍ୟବସ୍ଥା କରାଯାଇଥିଲା। କାଲି ପହଣ୍ଡି କରାଯାଇ ଠାକୁରଙ୍କ ରଥ ଉପରେ ଅଣାଯାଇ ଆମର ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଠାକୁରଙ୍କୁ ଅଣାଯାଇଛି। ଆଜି ବଳଦେବଜୀଙ୍କୁ ଦିନ 2ଟାରୁ ରଥ ଟଣାଯାଇ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ନିଆଯିବ। ସେଥିପାଇଁ ଆମେ ଉପଯୁକ୍ତ ଯେଉଁଟା କଞ୍ଜଷ୍ଟେଡ଼ ଟ୍ରାଫିକ୍ ପୋଷ୍ଟ ଅଛି, ଟ୍ରାଫିକ୍ ଛକ ଜାଗାରେ ଆମେ ଟ୍ରାଫିକ୍ ପୋଲିସ ଦେଇଛୁ, ଜଣେ ଲେଖା ଅଫିସର ଏବଂ ଉପଯୁକ୍ତ ପୋଲିସ କର୍ମଚାରୀ ଦେଇ ଟ୍ରାଫିକ୍ କରିଛୁ, ୱାନ୍ we traffic କରିଛୁ, ଯେମିତି ଯାନବାହନ ଆସିକି କୌଣସି ଜାଗାରେ ଭିଡ଼ ନ ଜମାନ୍ତି ଏବଂ ଯାତ୍ରୀମାନେ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ।
ଆଜି କେଉଁ ଜାଗାରେ ରଥ ରହିଛି, କେବେଠାରୁ?
ବର୍ତ୍ତମାନ ଆମର ରଥ ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ଅଛି। ଆଜି ଏଇଠୁ ଦିନ 2ଟାରେ ଟଣା ଯାଇକି ଯିବ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବ।
ଆଚ୍ଛା, ଯାହା ଶୁଣୁଥିଲେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସବୁ ଦିଗରୁ ବର୍ତ୍ତମାନ ସଜାଗ ଅଛନ୍ତି, ସମସ୍ତେ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରୁଛନ୍ତି। ଯିଏକି ଅଛନ୍ତି ଦେଖନ୍ତୁ ସେବାୟତ ଅଛନ୍ତି, ଆଉ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେହେତୁ ସବୁ ପରମ୍ପରା ଘୋଷଯାତ୍ରା ଗୋଟିଏ ଦିନରେ ରଥ ପହଞ୍ଚନ୍ତି, କିନ୍ତୁ ବ୍ୟତିକ୍ରମ ଦେଖାଯାଏ ଯେ ଏଠି ପରମ୍ପରା ଅଛି ଯାହା ଆଜି କି ଦ୍ୱିତୀୟ ଦିନରେ ରଥ ଟଣାଯାଏ।
ନିଶ୍ଚିନ୍ତ ଭାବେ ଆମେ ସେ କଥାକୁ କହିପାରିବା। ଇଏ ରଥ ଟଣା ଆମ ଦ୍ୱିତୀୟ ଦିନରେ କାହିଁକି କରାଯାଏ ନା ଆର କିମ୍ବଦନ୍ତୀ ଅଛି। ଯେହେତୁ ଇଏ ଭକ୍ତମାନଙ୍କର ଠାକୁର, ଏ ଯେଉଁ ସିଦ୍ଧ ବଳଦେବ ଯେଉଁ ନାମରେ ଆମେ କହୁଛେ, ଇଏ ସିଦ୍ଧ ଯେଉଁ ନାମରେ, ଇଏ ହେଉଛି ସିଦ୍ଧ ନାମରେ ଏଇ ଯେଉଁ ଭକ୍ତ, ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଗୋଟାଏ ଦିନ ମହାପ୍ରଭୁଙ୍କର ଆମର ଏଇ ରଥ ହେଉଛନ୍ତି ଏଣ୍ଡାମେଣ୍ଟ ଅଫିସ୍ ଦେଖୁଛନ୍ତି, ଆର ମୂଳ ପୀଠ ହେଉଛି ରଘୁନାଥଜୀଉ ମଠ। ଏଇ ମଠ ପାଖରେ ପଙ୍କ୍ତି ଭୋଗ ପାଇକିନି ମହାପ୍ରଭୁ ଏଇଠି ଅଟକିବେ। ଦ୍ୱିତୀୟ ଦିନରୁ ରତ୍ନବେଦୀରୁ ଜନ୍ମବେଦୀକୁ ସିଧାସଳଖ ଯାତ୍ରା। ଏ ଯାତ୍ରା ହେଉଛି ପତିତ ପାବନଙ୍କର ଯାତ୍ରା। ଇଏ ପତିତ ମାନଙ୍କ ପାଇଁ ଯାତ୍ରା। ଲକ୍ଷ ଲକ୍ଷ କୋଟି କୋଟି ଆମର ଭକ୍ତ ବଳଦେବଜୀ ମହାପ୍ରଭୁଙ୍କ ଏ ପତିତମାନଙ୍କୁ ଉଦ୍ଧାର କରିବା ଲାଗି ଏ ମହାପ୍ରଭୁଙ୍କର ଯାତ୍ରା। ଆପଣ ଏ ଯାତ୍ରାରେ ଦେଖୁଥିବେ ଅସଂଖ୍ୟ ଭକ୍ତ। ଏ ଭକ୍ତ ଭଗବାନଙ୍କର ଆଜି କିପରି ଅପୂର୍ବ ମିଳନ ହେଇଛି, ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି କରୋନା ମହାମାରୀ ବିଶାଳ ପ୍ରାଚୀର ଯେଉଁ ଠିଆ କରିଦେଇଯାଇଥିଲା, ଆଜି ସେ ଭୁଷୁଡ଼ି ପଡ଼ିଛି, ଲୋକଙ୍କ ମନରୁ ଭୟ ପଳେଇ ଯାଇଛି। ଆଜି ଅପୂର୍ବ ମିଳନ ଏ ଭକ୍ତ ଭଗବାନଙ୍କ ମନ ଭିତରେ।
ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ସେଇ ମିଳନର ଅନୁଭୂତି କେମିତି ଆପଣଙ୍କ ପାଖରେ?
ଏ ଯେଉଁ ଅନୁଭୂତି ଆସୁଛି, ଯାଇକି ଯାତ୍ରୀମାନେ ଓ ଭକ୍ତମାନେ ଏମାନେ ଯେଉଁ ଭାବରେ ଆସୁଛନ୍ତି, ଛୁଟୁଛନ୍ତି, ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଇଏ ହେଉଛି ତୁଳସୀ କ୍ଷେତ୍ର। ଏ କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର କାହିଁ ହେଇଛି ନା, ତୁଳସୀ ହେଉଛି ଆଦ୍ୟ ଦେବତା। ତେଣୁକରି ବଳଦେବଜୀ ମହାପ୍ରଭୁଙ୍କର ତୁଳସୀ ଅତି ପ୍ରିୟ, ସେଥିପାଇଁ ତୁଳସୀ କ୍ଷେତ୍ର। ଏ ବ୍ରହ୍ମ ତାଳଧ୍ୱଜ ରଥ ଯେତେବେଳେ ବଡ଼ ଦାଣ୍ଡରେ ଗଡ଼ୁଛି, ଆକୁ ଭକ୍ତମାନେ ଆନନ୍ଦିତ ଟାଣି ନେଉଛନ୍ତି। ସେ ଯାଇ ଆଜି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବେ, କାଲି ପହଣ୍ଡି ହେବେ। ତେଣୁ ତାଙ୍କର ଯେଉଁ ଭକ୍ତମାନଙ୍କ ଉଦ୍ବେଗ, ସେ ଉଦ୍ଗବ ଦେଖିଲେ ନ ହୋଇ କହିହେବ ନାହିଁ। ତେଣୁ।
ଯାହା ଶୁଣୁଥିଲେ, ସମସ୍ତ ଭକ୍ତମାନଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣ ଦେଖିବେ ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି। କିଏ ରଥକୁ, ଯେଉଁ ଛୋଟ କୁନି ପିଲାଟି ଆସୁଛି, ତାକୁ ରଥ ଛୁଇଁକିରି ତାର ଦିବ୍ୟ ଆଶୀର୍ବାଦ ଲାଭ କରିବା ସହିତ ସମସ୍ତ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି କିଭଳି ଦିବ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆଗଭର ହୋଇପଡ଼ୁଛନ୍ତି। ଆଉ କିଛି ସମୟ ପରେ ରଥର ଟଣା କାର୍ଯ୍ୟ ଆରମ୍ଭ ହେବ। ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଦେବୋତ୍ତର ବିଭାଗ ସବୁବେଳେ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, OTV।